ଡକ୍ଟର ଅମ୍ବିକା ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ପାଣି, ଆପଣ କାଲି ଗୋଟେ ବଢ଼ିଆ କଥା କହୁଥିଲେ କି ଉଦ୍ଧବ ଠାକରେ ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ସେ କ'ଣ କହିଥିଲେ ଏବଂ ତାପରେ ଖୁବ୍ ଭାଇରାଲ ହୋଇଥିଲା ଫଡନଭିସଙ୍କର କଥା କି ମୁଁ ସମୁଦ୍ର, ମୁଁ ପୁଣି ଥରେ ଫେରିବି ଶାସନକୁ। କିନ୍ତୁ ଇଏ ଆଜି ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବୋଧହୁଏ ସମସ୍ତଙ୍କୁ ଚମକାଇ ଦେଇଛି। ଆପଣଙ୍କ ଅଙ୍କ ବି ପୁରା ଭୁଲ ହେଇଯାଇଥିବ।
ନମସ୍କାର, ଧନ୍ୟବାଦ। ନିଶ୍ଚିତ ରୂପେ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏବଂ ଶେଷ ମୁହୂର୍ତ୍ତରେ ଇଏ ଏଇ ପ୍ରକାରର ପରିବର୍ତ୍ତନ ଏବଂ ଫଡନଭିସଙ୍କ ପରିବର୍ତ୍ତେ ଏକନାଥ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବାଛିବା, ଏ ନିଶ୍ଚିତ ପକ୍ଷେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ। କିନ୍ତୁ ତାଠୁ ସବୁଠୁ ବଡ଼ କଥା ହଉଛି ଗୋଟେ ସଠିକ ରାଜନୈତିକ ଗୋଟି ଚାଳନା ବୋଲି ମୁଁ କହିବି। କାରଣ ଇଏ ଗୋଟେ ମାନେ କାଲକୁଲେଟେଡ ଷ୍ଟେପ୍। ମାନେ ବର୍ତ୍ତମାନ ପରିସ୍ଥିତିରେ ଶିବସେନାକୁ ଦେଖିବା ପାଇଁ ଗଲେ ଏବଂ ମହାରାଷ୍ଟ୍ରର ରାଜନୈତିକ ପରିସ୍ଥିତି ଯାହା ଏବଂ ଶିବ ସୈନିକ ହୁଅନ୍ତୁ କିମ୍ବା ଶିବସେନାର ସଂଗଠନ ହୁଅନ୍ତୁ କିମ୍ବା ସାଧାରଣ ନାଗରିକ, ଯୋଉ ପ୍ରକାର ପରିସ୍ଥିତି ସେଠି ବର୍ତ୍ତମାନ ଉପୁଜିଛି, ଗୋଟେ ରାଜନୈତିକ ଅସ୍ଥିରତା ଆପଣ ତାକୁ କହିପାରନ୍ତି। ସେ ରାଜନୈତିକ ଅସ୍ଥିରତାକୁ କିଛି ମାତ୍ରାରେ ଚପେଇବା ପାଇଁ ଇଏ ଗୋଟେ ମାତ୍ର ଗୋଟେ ଇମୋସନାଲ କାର୍ଡ ହେଇପାରେ, କିନ୍ତୁ ଇଏ ନିଶ୍ଚିତ ରୂପେ ଗୋଟେ ଉତ୍ତମ ନିଷ୍ପତ୍ତି। କାରଣ ୟା ପଛରେ ଆପଣ ଯଦି ଦେଖିବେ, ରାଜନୈତିକ ଚିନ୍ତାଧାରା, ଆଦର୍ଶବାଦ କଥା ଅପେକ୍ଷା ୟା ପଛରେ ଗୋଟେ ରାଜନୈତିକ ବାଧ୍ୟବାଧକତାର କଥା ସବୁଠୁ ବଡ କଥା ଆସୁଛି। କାରଣ ଏକନାଥ ସିନ୍ଧେଙ୍କୁ ଯାହା ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଏକନାଥ ସିନ୍ଧେ ମଧ୍ୟ ବହୁତ ଆଗରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଇଚ୍ଛୁକ ଥିଲେ ଏବଂ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ପଦରେ ତାଙ୍କୁ ଅଧିଷ୍ଠିତ କରାଯାଇଥିଲା, ସେତେବେଳେ କିଛିଟା ଅସନ୍ତୋଷ ରହିଥିଲା ବୋଲି ଗଣମାଧ୍ୟମ ସୂତ୍ରରୁ ଜଣାପଡେ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯେତେବେଳେ ବିଦ୍ରୋହ କଲେ କି ନାଇଁ, ହିନ୍ଦୁତ୍ୱ ବିଚାରଧାରା ହଉ କିମ୍ବା ବାଲ ଠାକରେଙ୍କର ରାଜନୈତିକ ଆଦର୍ଶବାଦ ହେବ ଏବଂ ନିଜକୁ ଜଣେ ପ୍ରକୃତ ଶିବ ସୈନିକ ବୋଲି ଦାବି କରି ତାଙ୍କର ଯୋଉ ସଂଗଠନ, ତାଙ୍କର ଯୋଉ ଗୋଷ୍ଠୀ ଅଛି, ସେମାନେ ଶିବସେନାର ପ୍ରକୃତ ଉତ୍ତରାଧିକାରୀ ବୋଲି ଦାବି କରିକି ସେମାନେ ବିଦ୍ରୋହ କରିଥିଲେ। ତେଣୁ ୟା ପଛରେ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନିଆଗଲା, ୟା ପଛରେ ଗୋଟେ ରାଜନୈତିକ ବାଧ୍ୟବାଧକତା ରହିବ। ବିଜେପି ପାଖରେ ସଂଖ୍ୟା ଅଧିକ ଥାଇପାରେ, କିନ୍ତୁ ଏକନାଥ ସିନ୍ଧେଙ୍କର ଯୋଉ ଗୋଷ୍ଠୀ ଅଲଗା ହେଇଯାଇଛନ୍ତି, ତାଙ୍କର ଯୋଉ ଡିମାଣ୍ଡ ଥିବ କିମ୍ବା ରାଜନୈତିକ ଯୋଉ ପଲିଟିକାଲ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତା, ଇଏ ବୋଧେ ଭାରି ପଡିଯାଇଛି। ସେଇଥିପାଇଁ ଏମିତି ଶେଷ ମୁହୂର୍ତ୍ତରେ ଗୋଟେ ନିଷ୍ପତ୍ତି ନିଆହେଇଛି ବୋଲି ମୁଁ ଭାବୁଛି।
ଡକ୍ଟର ପାଣି, ଦେବେନ୍ଦ୍ର ଫଡନଭିସ ମଧ୍ୟ କହିଲେ ସମ୍ପୂର୍ଣ୍ଣ ଭାବରେ ସିଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେତେବେଳେ ହେବ ମନ୍ତ୍ରିମଣ୍ଡଳ ଠାରୁ ଦୂରରେ ରହିବେ। କିନ୍ତୁ ଇଏ ସମସ୍ତଙ୍କୁ ଚମକାଇ ଦେଉଛି ଏଇଥିପାଇଁ କି 100ରୁ ଅଧିକ ବିଧାୟକଙ୍କୁ ନେଇ ବିଜେପି ଯେତେବେଳେ ବିଧାନସଭାକୁ ଯିବ ଏବଂ ତାଙ୍କର ପ୍ରମୁଖ ନେତା ଭାବରେ ଦେବେନ୍ଦ୍ର ଫଡନଭିସକୁ ତାଙ୍କର ସମସ୍ତ ବିଧାୟକମାନେ ଚାହୁଁଥିଲେ କି ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଏବେ ନୂଆ ସରକାରରେ ଦେବେନ୍ଦ୍ର ଫଡନଭିସ ପୁରା ମନ୍ତ୍ରିମଣ୍ଡଳ ଠାରୁ ଦୂରରେ ରହିବେ। ଆକୁ ସହଜରେ ଗ୍ରହଣ କରିପାରିବେ ତ ସମସ୍ତେ?
ନା, ଦେଖନ୍ତୁ, ଦେବେନ୍ଦ୍ର ଫଡନଭିସଙ୍କର ଗୋଟିଏ ଟର୍ମ ବା ପୁରା ସମ୍ପୂର୍ଣ୍ଣ 5 ବର୍ଷର ମାନେ ଗୋଟେ ସଫଳ ସରକାର ଦେଇ ସାରିଲା ପରେ ଦେବେନ୍ଦ୍ର ଫଡନଭିସଙ୍କର ବିଶେଷତଃ ଜାତୀୟ ରାଜନୀତି କଥା ଛାଡନ୍ତୁ, ବିଶେଷତଃ ମହାରାଷ୍ଟ୍ର ରାଜନୀତିରେ ତାଙ୍କର ଗୋଟେ ଅଭ୍ୟୁଦୟ ହେଇଛି ଏବଂ ମହାରାଷ୍ଟ୍ର ରାଜନୀତିରେ ତାଙ୍କର କଣ୍ଟ୍ରିବ୍ୟୁସନ କିମ୍ବା ତାଙ୍କର ଯୋଉ ପ୍ରକାରର ଗୋଟି ଚାଳନା, ତାକୁ କେହି ସେଥିରେ କେହି ଦ୍ୱିମତ ହବାର ନାହିଁ। ତେଣୁ ସେ ମନ୍ତ୍ରିମଣ୍ଡଳରେ ରୁହନ୍ତୁ କିମ୍ବା ମନ୍ତ୍ରିମଣ୍ଡଳରେ ବାହାରେ ରୁହନ୍ତୁ, ଦେବେନ୍ଦ୍ର ଫଡନଭିସଙ୍କର ଗୋଟେ ନିଶ୍ଚିତ ପ୍ରାଧାନ୍ୟ ରହିବ ଏବଂ ସେ ପ୍ରାଧାନ୍ୟ ବଳରେ ସେଠି ସରକାର ଚାଲିବ ବୋଲି ମୁଁ ଭାବୁଛି। କାରଣ ୟା ତାଙ୍କର କଣ୍ଟ୍ରିବ୍ୟୁସନକୁ ଇଗ୍ନୋର କରିହବ ନାହିଁ କିମ୍ବା ତାଙ୍କୁ ଅଣଦେଖା କରିକି ଏଡେଇକିରି ମହାରାଷ୍ଟ୍ରରେ ବୋଧହୁଏ ଆଜିର ପରିସ୍ଥିତିରେ
ଡକ୍ଟର ପାଣି, ଆପଣଙ୍କ ମତରେ ପଲିଟିକାଲ ବାର୍ଗେନିଂ ମଷ୍ଟ ଏବଂ ଯୋଉଥିରେ କି ଏକନାଥ ସିନ୍ଧେଙ୍କୁ ଇଏ ବଡ଼ ସଫଳତା ଆଜି ମିଳିଛି?
ନିଶ୍ଚିତ ରୂପେ ଇଏ ପଲିଟିକାଲ ବାର୍ଗେନିଂ ଆପଣ କହିପାରନ୍ତି କିମ୍ବା ତାକୁ ଅନ୍ୟ ଅର୍ଥରେ ମଧ୍ୟ ପଲିଟିକାଲ ବ୍ଲାକମେଲିଂ ବୋଲି ମଧ୍ୟ କୁହାଯାଇପାରେ।
ପଲିଟିକାଲ ବାର୍ଗେନିଂ ଏବଂ ପଲିଟିକାଲ ବ୍ଲାକମେଲିଂ ଆପଣ କୁହନ୍ତୁ, କିନ୍ତୁ ରାଜନୈତିକ ବାଧ୍ୟବାଧକତା ଭିତରେ ଇଏ ମହାରାଷ୍ଟ୍ରରେ ନୂଆ ରାଜନୈତିକ ଦୃଶ୍ୟପଟ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଡକ୍ଟର ପାଣି।